ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆପଣମାନଙ୍କ ସିଲାବସ୍ରେ କମ୍ପ୍ୟୁଟରରେ ଯାହା ବି ସବୁ ଟପିକ୍ ରହିଥିଲା, ତ ସେସବୁ କମ୍ପ୍ଲିଟ୍ ହୋଇସାରିଛି, ଠିକ୍ ଅଛି। ତ ଏବେ ଆମେ କିଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କାହିଁକିନା ଦେଖନ୍ତୁ, ଆପଣମାନଙ୍କ ସିଲାବସ୍ରେ ଯାହା ବି ସବୁ ଟପିକ୍ ମେନସନ୍ ରହିଛି, ତ ସେଥିରୁ କ୍ୱେଶ୍ଚନ୍ ଆସିବ ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପଢ଼ିବା ପାଇଁ ପଡ଼ିବ। ତ ଏଇଠାରୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In the field of internet, WWW stands for. Internet ଫିଲ୍ଡରେ WWWର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍ଲଡ ୱାଇଡ୍ ୱେବ୍। WWWର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତ ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ମାରିକି ପଳେଇବେ। Next, a nibble is equal to bits. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ୱାନ୍ ନିବିଲ୍ ଇକ୍ୱାଲ୍ ଟୁ କେତେ ବିଟ୍ସ? ତ ଆନ୍ସର୍ କ'ଣ ହେଇଯିବ ନା 4 ବିଟ୍ସ, ଠିକ୍ ଅଛି। One nibble equal to 4 bits. Next, CAD stands for. କାର୍ଡ଼ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। କାର୍ଡ଼ର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ତ ଆପଣମାନଙ୍କ ଏକ୍ଜାମ୍ରେ ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଆପଣମାନେ କମ୍ପ୍ୟୁଟରର ସବୁ ଫୁଲ୍ ଫର୍ମ ମନେ ରଖନ୍ତୁ। ତାପରେ 4 ନମ୍ବର କ'ଣ ରହିଛି? Printer can not print more than one character at a time. ତ କେଉଁ ପ୍ରିଣ୍ଟର ଏକା ସମୟରେ ଗୋଟିଏରୁ ଅଧିକ କ୍ୟାରେକ୍ଟର ପ୍ରିଣ୍ଟ କରିପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡଟ୍ ମ୍ୟାଟ୍ରିକ୍ସ। ଯେଉଁ ରହିଛି ଲେଜର, ଲାଇନ୍, ଡେଜି ହ୍ୱିଲ୍, ତ ଏ ତିନୋଟି ପ୍ରିଣ୍ଟର ଏକା ସମୟରେ ଗୋଟିଏରୁ ଅଧିକ କ୍ୟାରେକ୍ଟର ପ୍ରିଣ୍ଟ କରିପାରିବେ, କିନ୍ତୁ ଡଟ୍ ମ୍ୟାଟ୍ରିକ୍ସ ଏହି ପ୍ରିଣ୍ଟର ଏକା ସମୟରେ ଗୋଟିଏରୁ ଅଧିକ କ୍ୟାରେକ୍ଟର ପ୍ରିଣ୍ଟ କରିପାରିବ ନାହିଁ। Next, the Unix operating system is generally known as. Unix operating ସିଷ୍ଟମକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି multi user operating system. Unix operating ସିଷ୍ଟମକୁ generally multi user operating system କୁହାଯାଏ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାପରେ 6 ନମ୍ବର କ'ଣ ରହିଛି? Which application is used for accessing the information on internet? ଇଣ୍ଟରନେଟ୍ରେ ଇନଫର୍ମେସନ୍କୁ ଆକ୍ସେସ୍ କରିବା ପାଇଁ କେଉଁ ଆପ୍ଲିକେସନ୍ ୟୁଜ୍ ହେଇଥାଏ? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେବ୍ ବ୍ରାଉଜର। ଇଣ୍ଟରନେଟ୍ରେ ଇନଫର୍ମେସନ୍କୁ ଆକ୍ସେସ୍ କରିବା ପାଇଁ ୱେବ୍ ବ୍ରାଉଜର ଆପ୍ଲିକେସନ୍ ୟୁଜ୍ ହେଇଥାଏ। Next, unsorted transaction that can be used to immediately update a database is called as. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଯେଉଁ ଅନସର୍ଟେଡ୍ ଟ୍ରାଞ୍ଜାକ୍ସନ୍ ଗୋଟେ ଡାଟାବେସ୍ର ଇମିଡ଼ିଏଟ୍ ଅପଡେଟ୍ ପାଇଁ ୟୁଜ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇରେକ୍ଟ ଡାଟାବେସ୍ ଆକ୍ସେସ୍, ଠିକ୍ ଅଛି। ତ ଯେଉଁ ଅନସର୍ଟେଡ୍ ଟ୍ରାଞ୍ଜାକ୍ସନ୍ ଗୋଟେ ଡାଟାବେସ୍ର ଇମିଡ଼ିଏଟ୍ ଅପଡେଟ୍ ପାଇଁ ୟୁଜ୍ ହେଇଥାଏ, ତାକୁ ଡାଇରେକ୍ଟ ଡାଟାବେସ୍ ଆକ୍ସେସ୍ କୁହାଯାଏ, ଠିକ୍ ଅଛି। ତାପରେ 8 ନମ୍ବର କ'ଣ ରହିଛି? Which is not an extension of a picture file on a computer? ତ ଗୋଟିଏ କମ୍ପ୍ୟୁଟରର ପିକ୍ଚର ଫାଇଲ୍ର ଏକ୍ସଟେନସନ୍ କେଉଁଟା ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି .mdb, ଠିକ୍ ଅଛି। ତ .mdbଟା ହେଉଛି ଗୋଟେ ଡାଟାବେସ୍ ଫାଇଲ୍ ଯେଉଁଟାକି ମାଇକ୍ରୋସଫ୍ଟ ଆକ୍ସେସ୍ ଦ୍ୱାରା ୟୁଜ୍ ହେଇଥାଏ, ଠିକ୍ ଅଛି। Is a database file used by Microsoft Access, used by Microsoft Access, ଠିକ୍ ଅଛି। ତ ଯେଉଁ ରହିଛି .jpeg, .png, .gif, ତ ଏ ତିନୋଟି ହେଉଛି ଗୋଟେ କମ୍ପ୍ୟୁଟରର ପିକ୍ଚର ଫାଇଲ୍ର ଗୋଟିଏ ଗୋଟିଏ ଏକ୍ସଟେନସନ୍, କିନ୍ତୁ .mdbଟା ଗୋଟେ କମ୍ପ୍ୟୁଟରର ପିକ୍ଚର ଫାଇଲ୍ର ଏକ୍ସଟେନସନ୍ ନୁହେଁ। .mdbଟା ହେଉଛି ଗୋଟେ ଡାଟାବେସ୍ ଫାଇଲ୍ ଯେଉଁଟାକି ମାଇକ୍ରୋସଫ୍ଟ ଆକ୍ସେସ୍ ଦ୍ୱାରା ୟୁଜ୍ ହେଇଥାଏ। Next, in HTML tags consist of keywords enclosed within. ତ HTML ରେ ଯେଉଁ ଟ୍ୟାଗ୍ ଗୁଡ଼ିକ ରହିଥାଏ, ତ ସେଇଟା କେଉଁ ବ୍ରାକେଟ୍ ମଧ୍ୟରେ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଙ୍ଗୁଲାର ବ୍ରାକେଟ୍ସ, ଠିକ୍ ଅଛି। ତ ଏମିତି ଆଙ୍ଗୁଲାର ବ୍ରାକେଟ୍ ମଧ୍ୟରେ HTML ରେ ଟ୍ୟାଗ୍ ଗୁଡ଼ିକ ରହିଥାଏ। Next, the waste generated by personal computers is known as. Personal computer ଦ୍ୱାରା ଯେଉଁ ୱେଷ୍ଟ ଜେନେରେଟ୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇ ୱେଷ୍ଟ। ତ ପର୍ସନାଲ କମ୍ପ୍ୟୁଟର ଦ୍ୱାରା ଯେଉଁ ୱେଷ୍ଟ ଜେନେରେଟ୍ ହେଇଥାଏ ତାକୁ ଇ ୱେଷ୍ଟ କୁହାଯାଏ। ନେକ୍ସଟ, DVD refers to. ଡିଭିଡ଼ିର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ ହେଇପାରିବ ଏବଂ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ମଧ୍ୟ ହେଇପାରିବ, ଠିକ୍ ଅଛି। ଭର୍ସାଟାଇଲ୍ ଡିସ୍କ ମଧ୍ୟ ହେଇପାରିବ, ଠିକ୍ ଅଛି। ତ ଆପଣମାନେ ଦେଖିବେ ଅପସନ୍ରେ କ'ଣ ରହିଛି, ଠିକ୍ ଅଛି। ଡିଭିଡ଼ିର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ କିମ୍ବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ମଧ୍ୟ ହେଇପାରିବ। Next, in MS DOS the primary file name can contain up to characters. ତ MS ଡସ୍ରେ ପ୍ରାଇମେରୀ ଫାଇଲ୍ ନେମ୍ କେତେ କ୍ୟାରେକ୍ଟର ପର୍ଯ୍ୟନ୍ତ ରହିପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି 8। MS ଡସ୍ରେ ପ୍ରାଇମେରୀ ଫାଇଲ୍ ନେମ୍ 8ଟି କ୍ୟାରେକ୍ଟର ପର୍ଯ୍ୟନ୍ତ ରହିପାରିବ। Next, in programming repeating some statement is usually called. ପ୍ରୋଗ୍ରାମିଂରେ କିଛି ଷ୍ଟେଟମେଣ୍ଟ ରିପିଟ୍ ହେବାକୁ କ'ଣ କୁହାଯାଏ? ତ ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଲୁପିଂ। ତ ପ୍ରୋଗ୍ରାମିଂରେ କିଛି ଷ୍ଟେଟମେଣ୍ଟ ରିପିଟ୍ ହେବାକୁ ଲୁପିଂ କୁହାଯାଏ। Next, a browser is a software. Browser ହେଉଛି ଗୋଟିଏ ସଫ୍ଟୱେୟାର, ତାର କାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି to search for web pages on internet. ତ ବ୍ରାଉଜର ହେଉଛି ଗୋଟେ ସଫ୍ଟୱେୟାର, ତାର କାମ ହେଉଛି ଇଣ୍ଟରନେଟ୍ରେ ୱେବ୍ ପେଜ୍କୁ ସର୍ଚ୍ଚ କରିବା। Next, in MS Word replace option comes under the menu. MS ୱାର୍ଡ଼ରେ replace ଅପସନ୍ଟା କେଉଁ ମେନୁ ଅଣ୍ଡରରେ ଆସିଥାଏ? ତ ଏଇଟା MS word ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏଡ଼ିଟ୍। MS ୱାର୍ଡ଼ରେ ରିପ୍ଲେସ୍ ଅପସନ୍ ଏଡ଼ିଟ୍ ମେନୁ ଅଣ୍ଡରରେ ଆସିଥାଏ। Next, CPU refers to. ସିପିୟୁର full form ପଚାରିଛି। ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଠିକ୍ ଅଛି। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଦେଖନ୍ତୁ, କମ୍ପ୍ୟୁଟରରେ କେବଳ ଫୁଲ୍ ଫର୍ମ ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବେ computer all full form by Odisha Study Centre, ଠିକ୍ ଅଛି। ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ତ ସେଇ ଭିଡ଼ିଓରେ କେବଳ ମୁଁ କମ୍ପ୍ୟୁଟର ସବୁ ଫୁଲ୍ ଫର୍ମ କଭର୍ କରିଛି, ଠିକ୍ ଅଛି। ତ ଏକ୍ଜାମ୍ ପୂର୍ବରୁ ଆପଣମାନେ ସେଇ ଭିଡ଼ିଓକୁ ଥରେ ନିହାତି ଦେଖନ୍ତୁ। Next, which of the following is an impact printer? ତ ଏଇ ଚାରୋଟି ମଧ୍ୟରୁ ଇମ୍ପାକ୍ଟ ପ୍ରିଣ୍ଟର କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଡେଜି ହ୍ୱିଲ୍ ପ୍ରିଣ୍ଟର। ଡେଜି ହ୍ୱିଲ୍ ପ୍ରିଣ୍ଟରଟା ହେଉଛି ଗୋଟିଏ impact printer. Next, identify the odd term amongst the following groups. ତ ଏଇ ଚାରୋଟି ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ତ ଏହାର ସଠିକ୍ ଆନ୍ସରଟି ହେଇଯିବ ମାଇକ୍ରୋୱେଭ୍ସ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ ରହିଛି କୋଆକ୍ସିଆଲ କେବୁଲ, ଅପ୍ଟିକାଲ ଫାଇବର ଆଉ ଟ୍ୱିଷ୍ଟେଡ୍ ପେୟାର ୱେୟାର, ତ ଏ ତିନୋଟିରେ ୱେଭ୍ ଟ୍ରାନ୍ସଫର୍ ପାଇଁ ମିଡ଼ିୟମ୍ ଦରକାର ହେଇଥାଏ, ଠିକ୍ ଅଛି।
ମିଡ଼ିୟମ୍ ଦରକାର ହେଇଥାଏ, କିନ୍ତୁ ମାଇକ୍ରୋୱେଭ୍ସରେ ୱେଭ୍ ଟ୍ରାନ୍ସଫର୍ ପାଇଁ ମିଡ଼ିୟମ୍ ଦରକାର ହେଇନଥାଏ, ନୋ ମିଡ଼ିୟମ୍। ଠିକ୍ ଅଛି। ତ ଏଠି ଅଡ୍ କେଉଁଟା ହେଇଯିବ ନା ମାଇକ୍ରୋୱେଭ୍ସ। ଠିକ୍ ଅଛି। ତ 18 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଓକେ। ତାପରେ 19 ନମ୍ବର କ'ଣ ରହିଛି? ଟେଲନେଟ୍ is a, ଟେଲନେଟ୍ ଗୋଟିଏ କ'ଣ? ବ୍ରାଉଜର, ପ୍ରୋଟୋକଲ୍, ଗେଟୱେ ନା ସର୍ଚ୍ଚ ଇଞ୍ଜିନ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋଟୋକଲ୍। ଟେଲନେଟ୍ ହେଉଛି ଗୋଟିଏ ପ୍ରୋଟୋକଲ୍। ତାପରେ 20 ନମ୍ବର କ'ଣ ରହିଛି? The term ODBC stands for. ODBCର full form କ'ଣ? ତ ଏଇଟା ମଧ୍ୟ ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଓପନ୍ ଡାଟାବେସ୍ କନେକ୍ଟିଭିଟି। ଠିକ୍ ଅଛି। ODBCର ଫୁଲ୍ ଫର୍ମ ହେଉଛି ଓପନ୍ ଡାଟାବେସ୍ କନେକ୍ଟିଭିଟି। ତାପରେ 21 ନମ୍ବର କ'ଣ ରହିଛି? Both the ALU and control section have special purpose storage location called. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଉଭୟ ALU ଏବଂ କଣ୍ଟ୍ରୋଲ ସେକ୍ସନରେ ସ୍ପେଶିଆଲ ପର୍ପୋଜ୍ ଷ୍ଟୋରେଜ୍ ଲୋକେସନ୍ ରହିଛି, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଜିଷ୍ଟର୍ସ। ତ ଉଭୟ ALU ଏବଂ କଣ୍ଟ୍ରୋଲ ସେକ୍ସନରେ ସ୍ପେଶିଆଲ ପର୍ପୋଜ୍ ଷ୍ଟୋରେଜ୍ ଲୋକେସନ୍ ରହିଛି, ତାକୁ ରେଜିଷ୍ଟର୍ସ କୁହାଯାଏ। Next, a translator for the assembly language to machine language is. ତ ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସେମ୍ବଲର। ଆସେମ୍ବଲର ଆସେମ୍ବଲି ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥାଏ। Next, where is India's super computer Param located? ଇଣ୍ଡିଆର ସୁପର କମ୍ପ୍ୟୁଟର ପରମ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁନେ। ଇଣ୍ଡିଆର ସୁପର କମ୍ପ୍ୟୁଟର ପରମ ପୁନେରେ ଅବସ୍ଥିତ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the expansion of RDBMS is. RDBMSର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। RDBMSର ଫୁଲ୍ ଫର୍ମ ହେଉଛି relational database management system. Next, a bug in a program is. ତ ଗୋଟିଏ ପ୍ରୋଗ୍ରାମର ବଗ୍ଟା କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏରର୍। ତ ଗୋଟିଏ ପ୍ରୋଗ୍ରାମରେ ବଗ୍ ହେଉଛି ଏରର୍। ଠିକ୍ ଅଛି। Next, the computer programs stored in a ROM are called. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ରମ୍ରେ ଷ୍ଟୋର୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାର୍ମୱେୟାର। ରମ୍ର ଫୁଲ୍ ଫର୍ମ କ'ଣ ନା ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି, ରିଡ୍ ଓନ୍ଲି ମେମୋରି। ଓକେ। ତ ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ରମ୍ରେ ଷ୍ଟୋର୍ ହେଇଥାଏ ତାକୁ ଫାର୍ମୱେୟାର କୁହାଯାଏ। ରମ୍ର ଫୁଲ୍ ଫର୍ମ ହେଉଛି read only memory. Next, the file responsible for starting MS Excel is. MS Excel start କରିବା ପାଇଁ କେଉଁ ଫାଇଲ୍ ରେସ୍ପନ୍ସିବଲ୍ ହେଇଥାଏ? ତ ଏଇଟା MS Excel ଉପରେ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି excel.exe। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା the file responsible for starting MS Excel is. MS Excel start କରିବା ପାଇଁ କେଉଁ ଫାଇଲ୍ ରେସ୍ପନ୍ସିବଲ୍ ହେଇଥାଏ ନା excel.exe file. Next, icons are dash commands. Icon ଗୁଡ଼ିକ କେଉଁ କମାଣ୍ଡ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିକ୍ଚର କମାଣ୍ଡ। ଠିକ୍ ଅଛି, ଆଇକନ୍ ଗୁଡ଼ିକ ହେଉଛି ପିକ୍ଚର କମାଣ୍ଡ। ତାପରେ, which one of the following is an MS DOS external command? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ MS DOS external command? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ମାଟ୍। ଫର୍ମାଟ୍ ହେଉଛି ଗୋଟିଏ MS DOS external command. Next, an address consists of. ତ ଆଡ୍ରେସ୍ରେ କ'ଣ କ'ଣ ଯାଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above. ଯେଉଁ ରହିଛି an offset, a base register, an index register. ତ ଆଡ୍ରେସ୍ରେ ଏ ତିନୋଟି ଯାକ ଯାଉଛି, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ତାପରେ 31 ନମ୍ବର କ'ଣ ରହିଛି? In C language, The formatting character should be preceded by the symbol. ତ ସି ଲାଙ୍ଗୁଏଜରେ ଫର୍ମାଟିଂ କ୍ୟାରେକ୍ଟର ପୂର୍ବରୁ କେଉଁ ସିମ୍ବଲ ରହିଥାଏ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।